ଓଡ଼ିଶାର ବିଭିନ୍ନ ପ୍ରାନ୍ତ ବୁଲି ପ୍ରତିଭାଧାରୀମାନଙ୍କୁ ସାଉଁଟିବା ଏବଂ ସେମାନଙ୍କର କୃତିତ୍ୱ ବିଷୟରେ ଲୋକଲୋଚନକୁ ଆଣିବା ଆମର ଯେଉଁ ପ୍ରୟାସ ଥିଲା, ସେ ପ୍ରୟାସର ଆଜି ଏକ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ଓଡ଼ିଶାର ଜଣେ ଖାଲି ଶିଶୁ ସାହିତ୍ୟିକ ନୁହନ୍ତି, ସାହିତ୍ୟ ସଂସ୍କୃତି ପାଇଁ ଯିଏ ସଦା ପାଗଳ, ସେଇଭଳି ଜଣେ ବନ୍ଧୁ। ଚାକିରିରୁ ଅବସର ପରେ ନୁହେଁ, ଚାକିରି ଆରମ୍ଭଠାରୁ ଯାହାଙ୍କର ସାହିତ୍ୟ ପ୍ରତି ବିଶେଷ ଅନୁରାଗ ଥିଲା। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳରେ ଯଦିଓ ଜନ୍ମ, କିନ୍ତୁ ତାଙ୍କର କର୍ମକ୍ଷେତ୍ର ମୟୂରଭଞ୍ଜର କପ୍ତିପଦା ଅଞ୍ଚଳର ନୂଆସାହିରେ। ଏବେ ନୂଆସାହିରେ ଅବସର ପରେ ସେ ରହିଛନ୍ତି ଏବଂ ତାଙ୍କର ସମ୍ପାଦିତ ମାଟିଫୁଲ ନାମକ ଏକ ସାହିତ୍ୟ ସଂସ୍କୃତି ପତ୍ରିକା ବେଶ ଜନାଦୃତ। ଆମେ ସେଇ ବନ୍ଧୁଙ୍କ ଘରେ, ଭାଇଙ୍କ ଘରେ, ବଡ଼ ଭାଇଙ୍କ ଘରେ ଆଜି ଆମେ ଅତିଥି ଥିଲୁ। ଅତିଥି ସତ୍କାରରେ ଯିଏ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ସେ ଆଉ କେହି ନୁହନ୍ତି, ଅଗ୍ରଜ ପ୍ରତିମ ବସନ୍ତ କୁମାର ରାଉଳ, ମାଟିଫୁଲ ସମ୍ପାଦକ। ଭାଇ, ପ୍ରଣାମ ଆପଣଙ୍କୁ। ଆପଣ ସାହିତ୍ୟ ଓ ସଂସ୍କୃତି ପାଇଁ ଆପଣଙ୍କର ଭିନ୍ନ ରୁଚି ଅଛି। ଏଇ ଯେଉଁ ସାହିତ୍ୟ ପ୍ରତି ଅନୁରାଗ, ଇଏ କେବେଠୁ ହେଲା ଆଉ କାହିଁକି ହେଲା, ଟିକେ କଥା ଦେବେ।
ଇଏ ତ ପିଲାଦିନରୁ ମୁଁ ସାହିତ୍ୟ ପ୍ରତି ରୁଚି ଥିଲା। ମୋର ସର୍ବପ୍ରଥମ କବିତା ଆଜି ରବିବାର ଛୁଟି, ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି, ହାଇସ୍କୁଲ ପତ୍ରିକାରେ ପ୍ରକାଶିତ ହେଇଥିଲା। ତା ପରଠୁ ବିଭିନ୍ନ ପତ୍ରପତ୍ରିକାରେ, ସମାଜ, ରାଷ୍ଟ୍ରଦୂତ, ମନପବନ, ଏମିତି ଅନ୍ୟାନ୍ୟ ସେତେବେଳର ପ୍ରଜାତନ୍ତ୍ର, ମୀନା ବଜାର, ବହୁ ପତ୍ରପତ୍ରିକାରେ ମୋର ଲେଖା, ଗଳ୍ପ, ଶିଶୁମାନଙ୍କ ଲାଗି ଲେଖା, କବିତା, ପ୍ରବନ୍ଧ ପ୍ରକାଶିତ ହେଇ ଆସିଛି। ବହୁତ ପୁସ୍ତକ ମଧ୍ୟ, 10 ଗୋଟି ପୁସ୍ତକ ବର୍ତ୍ତମାନ ପ୍ରକାଶିତ ପୁସ୍ତକ ରହିଛି ଏବଂ ଅପ୍ରକାଶିତ ବହୁତ ପାଣ୍ଡୁଲିପି ରହିଛି ପ୍ରକାଶ ଅପେକ୍ଷାରେ। ସମୟ ଅର୍ଥର ସାପେକ୍ଷ, ତେଣୁ ସେଗୁଡ଼ିକ ଭବିଷ୍ୟତ ହିଁ କହିବ। ତେବେ 2004 ମସିହାରୁ ଏ ବ୍ୟକ୍ତିଗତ ସାହିତ୍ୟ ସାଧନା ରଚନା କରିବା ସହିତ ଆଉ ଗୋଟିଏ ଚଲାପଥ ବାଛିନେଲି ଯେ ଏକା କାହିଁକି ସାହିତ୍ୟ ସୃଷ୍ଟି କରିବି, ସମାଜରେ ବହୁ ଲୋକ ସାହିତ୍ୟିକ ସୃଷ୍ଟି କରିବା ଆବଶ୍ୟକତା ରହିଛି, ଯାହାଦ୍ୱାରା କି ମାତୃଭାଷାର ସେବା କରିହେବ, ବହୁ ନୂତନ ଲେଖକ ସୃଷ୍ଟି କରିହେବ, ପାଠକ ସୃଷ୍ଟି କରିହେବ। ତେଣୁ 2004 ମସିହାରେ ଯେତେବେଳେ ମୁଁ ଉଦଳା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅବସ୍ଥିତ ଥିଲି, ସେହି ସମୟରୁ ଆରମ୍ଭ କରିଥିଲି ମାଟିଫୁଲ ପତ୍ରିକାଟିଏ। ପ୍ରଥମେ ଏହା ଥିଲା ବାର୍ଷିକ ପତ୍ରିକା, ତା ପରବର୍ତ୍ତୀ ସମୟରେ ଏଟା ହେଇଥିଲା ଷାଣ୍ମାସିକ ପତ୍ରିକା ଏବଂ ଏବେ ଏଇଟା ଅଛି ତ୍ରୈମାସିକ ସାହିତ୍ୟ ସଂସ୍କୃତି ଶୈକ୍ଷିକ ପତ୍ରିକା। ଖାଲି ମୟୂରଭଞ୍ଜ ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ଓଡ଼ିଶା ବାହାରେ ମଧ୍ୟ ଏହାର ବହୁତ ପାଠକ ଲେଖକ ଅଛନ୍ତି। ଆଜି ବି ସମସ୍ତଙ୍କ ଶ୍ରଦ୍ଧା, ସ୍ନେହ, ସହଯୋଗରେ ମୟୂରଭଞ୍ଜ ଭଳି ଏକ ନିଭୃତ ଗ୍ରାମାଞ୍ଚଳ, ନୂଆସାହି ଭଳି ଏକ ନିଭୃତ ଗ୍ରାମାଞ୍ଚଳରୁ ଏ ପତ୍ରିକା ବାହାରି ଆଜି ତାର ନିଜସ୍ୱ ୱେବସାଇଟ୍ରେ ମଧ୍ୟ ସିଏ ପୃଥିବୀର ବିଭିନ୍ନ ଅଞ୍ଚଳକୁ, ଯେଉଁଠି ଆମର ଓଡ଼ିଆ ଭାଇ ଭଉଣୀମାନେ ରହିଛନ୍ତି ବା ଭାରତର ବିଭିନ୍ନ ସ୍ଥାନରେ ରହିଛନ୍ତି, ତାଙ୍କ ପାଖରେ ଆମେ ପହଞ୍ଚେଇ ପାରୁଛୁ। ତେବେ ନିଜକୁ ସନ୍ତୋଷ ଲାଗୁଛି ଯେ ଆମେ ନିଭୃତ ଗ୍ରାମାଞ୍ଚଳର ବହୁତ ସାହିତ୍ୟିକଙ୍କୁ ଏଇ ପରିସର ଭିତରକୁ ଆଣିଛୁ। ମୁଁ ଏତିକି କହିବି ଯେ ମାଟିଫୁଲର ଲକ୍ଷ୍ୟ ସମ୍ପର୍କରେ ଯେ ଓଡ଼ିଆରେ ତ ବହୁତ ପତ୍ରପତ୍ରିକା ଅଛି, ତେବେ ମାଟିଫୁଲ ଭଳି ଏକ ପତ୍ରିକା ତିଆରି କରିବା ପାଇଁ ମୁଁ କାହିଁକି ମନ ବଳେଇଲି?
ଆଜ୍ଞା।
ମୁଁ ଦେଖିଲି ଯେ ସାଧାରଣତଃ ବଡ଼ ବଡ଼ ସମ୍ଭ୍ରାନ୍ତୀୟ ପତ୍ରିକାରେ ନିର୍ଦ୍ଦିଷ୍ଟ ଖ୍ୟାତିନାମା ଲେଖକମାନଙ୍କର ଲେଖା ଗୁଡ଼ିକ ଅଗ୍ରାଧିକାର ପାଏ।
ସ୍ଥାନିତ ପାଆନ୍ତି।
ତେବେ କଅଁଳ ହାତର ଯେଉଁ ନରମ ଲେଖା ଯେଉଁମାନେ ନୂଆ କରି ଲେଖୁଛନ୍ତି ଏବଂ ବିଶେଷ କରି ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ସେମାନଙ୍କର ଲେଖା କେଉଁଠି ସ୍ଥାନ ପାଇବ? ପ୍ରକୃତରେ ଦେଖିବା ପାଇଁ ଗଲେ ଆମର ଗ୍ରାମାଞ୍ଚଳରେ ଯେଉଁମାନେ ବାସ କରୁଛନ୍ତି ଓଡ଼ିଶାର ପୁରପଲ୍ଲୀରେ, ସେଇମାନେ ହିଁ ଓଡ଼ିଆ ଭାଷା କହନ୍ତି, ଓଡ଼ିଆ ଭାଷାରେ ନିଜ ପିଲାଙ୍କୁ ଓଡ଼ିଆ ସ୍କୁଲରେ ପାଠ ପଢ଼ାନ୍ତି। ଅଥଚ ତାଙ୍କର ସ୍ୱର ସ୍ୱାକ୍ଷର ଯଦି ଛପା ଲେଖାରେ ପ୍ରକାଶିତ ହେଇନପାରିବ, ତାହେଲେ ଭାଷାରେ ବିକାଶ କେମିତି ହେବ?
ଆଜ୍ଞା।
ସେଇ ଦୃଷ୍ଟିରୁ ମୁଁ ଦେଖିଲି ଯେ ଗ୍ରାମାଞ୍ଚଳର ଯେ କେହି ହେଉନା କାହିଁକି, ସିଏ ଚାଷୀଟିଏ ହେଉ, ପାନ ଦୋକାନଟିଏ ହେଉ, ଗାଈ ଜଗୋଳି ହେଉ, ଗୃହିଣୀ ହେଉ ବା ଛାତ୍ରଛାତ୍ରୀ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଶ୍ରମଜୀବୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯାହାର ଯେଉଁ ପ୍ରକାର ଲେଖା ଆମ ପାଖକୁ ଆସିବ, ଆମେ ତାକୁ ମାନେ ମାଟି କଣ୍ଢେଇକୁ ସୁନା କଣ୍ଢେଇରେ ପରିଣତ କରି ତାକୁ ଆମେ ହାତ ଧରିକି ଚଲେଇ ନେବା ଏ ସାହିତ୍ୟ କ୍ଷେତ୍ରରେ। ସେହି ଅଭିଯାନ ଆମକୁ ଏତେ ସନ୍ତୋଷ ଦେଇଛି ଏବଂ ଏତେ ଆମେ ନୂତନ ସାହିତ୍ୟିକ ସୃଷ୍ଟି କରିପାରିଛୁ ଯେ ବହୁ ଲେଖକ, ବହୁ ଗୃହିଣୀ ବି ସିଦ୍ଧ ହସ୍ତ ହେଇଯାଇଛନ୍ତି ଲେଖିବାରେ। ପ୍ରଥମ କରି କଅଁଳ ହାତର ଲେଖା ଯେମିତି ତାଙ୍କର ଟିକେ ନରମ ଥିଲା, ଏବେ ସେଗୁଡ଼ିକ ଦୃଢ଼ ହେଇଯାଇଛି। ସେଇଗୁଡ଼ିକ ଆତ୍ମସନ୍ତୋଷ ଦେଉଛି। ଯଦି ଗୋଟେ ଉଦାହରଣଟେ ଦେଇଦେବି, ଥରେ ନୂଆସାହି କଲେଜରୁ ଦୁଇ ଜଣ ଆଦିବାସୀ ପିଲା ଆସିକି ମାଟି ଫୁଲ କାର୍ଯ୍ୟାଳୟରେ ପହଞ୍ଚିଲେ। ମୁଁ କାମ କରୁଛି। କହିଲେ, ସାର୍, ଆମେ ଦୁଇଟା ଲେଖା ଦେବା। ସେଇଠି ମୁଁ କହିଲି, ହଁ, ଲେଖା ଦିଅନ୍ତୁ, ଆଉ ଲେଖା ଦେବା ସହିତ ଆପଣ ମଧ୍ୟ ଗ୍ରାହକ ହେଇଯାଆନ୍ତୁ। ଆଉ ସେଇଠି କହିଲେ, ହଁ, ଆମେ ଗ୍ରାହକ ହେବା। ଗ୍ରାହକ ହେଇ ସେମାନେ ପଇସା ଦେଇକି ଗ୍ରାହକ ହେଇଗଲେ, ଲେଖା ବି ଦେଇଗଲେ। ମୁଁ ରଖିଦେଲି, କାର୍ଯ୍ୟବ୍ୟସ୍ତ ଥିଲି। ରାତିରେ ଶୋଇବା ବେଳେ ମୁଁ ସେ ଲେଖା ଦୁଇଟାକୁ ପଢ଼ିଲି। ପଢ଼ିକରି ଚିନ୍ତାରେ ପଡ଼ିଗଲି, ଆରେ ପଇସା ତ ରଖିନି, ଗ୍ରାହକ କରିଦେଲି, କିନ୍ତୁ ଲେଖା ଦୁଇଟି ତ ପ୍ରକାଶ କରିବା
ଉପଯୋଗୀ ହେଇନି।
ସନ୍ଦେହରେ ଟିକେ ରହିଲି।
ଆଜ୍ଞା।
ସେଠି ଦୃଢ଼ ମନ ନେଲି ଯେ ନା, ନିଶ୍ଚିତ ଭାବେ ଲେଖା ଦୁଇଟି ପ୍ରକାଶ କରିବାରେ ପଡ଼ିବ। ଜଣଙ୍କର ଗୋଟେ ଗଳ୍ପଟେ ଥିଲା। ଗଳ୍ପଟି ତା'ର ଯେହେତୁ ଯୁବକ ପିଲା କଲେଜରେ ପଢ଼ୁଛନ୍ତି, ତାଙ୍କ ପ୍ରେମିକା ସମ୍ପର୍କରେ ଲେଖିଥିଲେ। ମୁଁ ସେ ଗଳ୍ପଟାରେ ପୁରା ପଢ଼ିଦେଲି, ହାତ ନ ମାରିକରି ଉପରେ ତିନି ଧାଡ଼ି ଏବଂ ଶେଷରେ ତିନି ଚାରି ଧାଡ଼ି ଲେଖିଦେଲି ଏବଂ ସୁନ୍ଦର ଗଳ୍ପଟିଏ ହେଇଗଲା।
ଆଜ୍ଞା।
ସେମିତି ଜଣେ କବିତାଟିଏ ଲେଖିଥିଲେ, ଯିଏ ତାଙ୍କର ବହୁଦିନର ଜଣେ ପ୍ରେମିକା ସହିତ ହଠାତ୍ ଦେଖା ହେଇଛି, ଯେତେବେଳେ ସିଏ ବିବାହିତ ହେଇଛନ୍ତି ଏବଂ ହାତରେ ଗୋଟେ ଛୁଆ, କୋଳରେ ଗୋଟେ ଛୁଆ ଧରିକି ଚାଲିଛନ୍ତି। ସେଇ ଯେଉଁ ମନୋଭାବ ତାଙ୍କର, ସିଏ ଯାଉ ଗୋଟେ କବିତାରେ ପ୍ରକାଶ କରି ତାକୁ ବି ଠିକ୍ଠାକ୍ କରିକିରି ବସେଇ ଦିଆଗଲା। ଯେଉଁଦିନ ସେମାନେ ବହି ନେବା ପାଇଁ ଆସିଲେ, ଏତେ ଖୁସି ହେଲେ, ମୋତେ ଏତେ ଆତ୍ମସନ୍ତୋଷ ଲାଗିଲା। ଯଦି ସେଇଦିନ ତାଙ୍କ ଲେଖାଟାକୁ ଡଷ୍ଟବିନ୍କୁ ପକାଇ ଦିଅନ୍ତି, ମୁଁ ଅନୁଭବ କଲି ଦୁଇଟି ସାହିତ୍ୟିକଙ୍କୁ ମୁଁ ହତ୍ୟା କରିଥାନ୍ତି।
ଆଜ୍ଞା।
ତା ପରଠୁ ସେମାନେ ଲେଖା ଦେଇ ଚାଲିଲେ ନିରବଚ୍ଛିନ୍ନ ଭାବେ। ଦେଖନ୍ତୁ, ଏ ହେଉଛି ସାହିତ୍ୟ ସୃଷ୍ଟି କରିବା ବା ଲେଖକ ସୃଷ୍ଟି କରିବା, ପାଠକ ସୃଷ୍ଟି କରିବା। ସେଇଭଳି ଆମେ ଯିଏ ବି ଆସନ୍ତୁ ଏଠିକି ମୋ ପାଖକୁ କାର୍ଯ୍ୟାଳୟକୁ, ଯେଉଁ କାର୍ଯ୍ୟରେ ଆସିଥିଲେ, ମୁଁ ତାଙ୍କୁ ମାଟିଫୁଲ ସମ୍ପର୍କରେ ଟିକିଏ କହେ। ସେମାନେ ଆମର ଯେଉଁ ଏତେ ଶହ ଶହ ପାଠକ ହେଇଛନ୍ତି, ସବୁ ତାଙ୍କର ଆଗ୍ରହରେ ରୁଚିରେ ହେଇଛନ୍ତି।
ଆଜ୍ଞା।
ଇଏ କରି କିଏ ଆଜୀବନ ସଦସ୍ୟ ହେଇଛନ୍ତି, ଶତାଧିକ ଆଜୀବନ ସଦସ୍ୟ ବି ଅଛନ୍ତି, ଆଉ ବାର୍ଷିକ ସଦସ୍ୟ ଅଛନ୍ତି। ଯାହା ହଉ, ଗୋଟେ ଆତ୍ମସନ୍ତୋଷ ଲାଗୁଛି ଜୀବନର ଶେଷ ଏ 72 ବର୍ଷରୁ ଉର୍ଦ୍ଧ୍ୱ ଏଇ ବୟସରେ ଏ ସାଧନା। ନିଜେ ହିଁ DTP କରେ ମାଟି ଫୁଲକୁ, ନିଜେ ହିଁ ତାର ଚିତ୍ରପଟ ପ୍ରଚ୍ଛଦପଟ ତିଆରି କରିଦିଏ, ଇଏ କରେ। ମୁଁ ବି ଏଠି ଚେଷ୍ଟା କରିଥିଲି ମାଟି ଫୁଲ କାର୍ଯ୍ୟାଳୟରେ ଏ ଅବସର ପରେ 2010ରେ 5 ବର୍ଷ ଏଠି କମ୍ପ୍ୟୁଟର ମୁଁ ପଢ଼େଇଥିଲି ଯେ ମୋର ଉଦ୍ଦେଶ୍ୟ ଥିଲା ଯେ DTP expert ତିଆରି କରିବା ଓଡ଼ିଆରେ ଦେଲେ କ'ଣ ହେବ, ଗ୍ରାମାଞ୍ଚଳରେ ଯିଏ ଜଣେ ହାଉସ୍ ୱାଇଫ୍, ସିଏ ବି ଆମଠୁ ଜବ୍ ନେଇଯାଇକରି ଘରେ କରିକି ଆମକୁ ଦେଇପାରିବି, ପଇସା ପାଇବେ।
ଆଜ୍ଞା।
କଲେଜ ପିଲା ପଢ଼ୁଛନ୍ତି, ସେମାନେ ବି କିଛି ପାର୍ଟ ଟାଇମ୍ ଜବ୍ କରିକି ଏଠି ପାଇପାରିବେ। ଆଗରୁ ତ ଆମେ କାହା ଘରେ ଟ୍ୟୁସନ୍ କରି, କେଇଠି କ'ଣ ବୃତ୍ତି କରିକି ବି ପାଠ ପଢ଼ୁଥିଲେ। ତ ଦେଖିଲି ଯେ ପିଲାଙ୍କର ସେମାନେ ଏତେ ସେ ଲାଇନ୍ରେ ମନୋନିବେଶ କଲେ ନାହିଁ। ତେବେ ଯାହା ହଉ, କିଛି ଯୁବପିଢ଼ି ଯେଉଁ ଲେଖନୀ ଚାଳନା କରିପାରୁଛନ୍ତି ଆମଠୁ ପ୍ରେରଣା ପାଇକରି, ସେଇଟା ହିଁ ଗୋଟେ ବଡ଼ ସାର୍ଥକ ଆମ ପ୍ରତି।
ଆଜ୍ଞା।
ମାଟି ଫୁଲ ଏଇ ପ୍ରକାର ଭାବେ ସେଦିନ ଜଣେ ଆପଣଙ୍କର ଲେଖିକା ବାର୍ଷିକ ସମ୍ମିଳନୀ ହେଉଥିଲା, ଯାଜପୁର ଟାଉନରୁ ସ୍ୱାମୀ ସ୍ତ୍ରୀ ଉଭୟ ଚାଲି ଆସିଲେ। ସେ ଜଣେ ଗୃହିଣୀ। ମାନେ ମୋତେ ଏତେ ଖୁସି ଲାଗୁଛି ଯେ ଗୃହିଣୀ ଜଣକ ସେ ପ୍ରଥମେ ପ୍ରଥମେ ଯେଉଁ ଲେଖା ଲେଖୁଥିଲେ, ଏବେ ତାଙ୍କର ଏତେ ଉଚ୍ଚକୋଟୀର ଗଳ୍ପ ସେ ତିଆରି କରିପାରୁଛନ୍ତି।
ସ୍ୱାମୀ ସ୍ତ୍ରୀ ଉଭୟ ଆସିଥିଲେ, ଜଣେ ବ୍ୟବସାୟୀ ତାଙ୍କ ସ୍ୱାମୀ, ଇଏ ଗୃହିଣୀ। ନୂଆସାହି ଆସି ପହଞ୍ଚିଗଲେ। ମୋତେ ବହୁତ ଭୟ ଲାଗିଲା, ପୁଣି ସେମାନେ ଯିବେ କେମିତି? ତାଙ୍କୁ ମୁଁ ବହୁତ ମାନେ କୋଳେଇକିରି ଆଦର କରିକି ତାଙ୍କୁ ବାଟ ବତେଇଦେଲି ଚାଲିଯିବା ପାଇଁ ନ୍ୟାସନାଲ୍ ହାଇୱେରେ। 3 ଘଣ୍ଟାରେ ଯାଜପୁର ଟାଉନରେ ପହଞ୍ଚିକି ମୁଁ ତାଙ୍କୁ କହିଲି ଫୋନ୍ କରିବା। ଫୋନ୍ ଯେତେବେଳେ କଲେ ମୋତେ ଖୁବ୍ ଖୁସି ଲାଗିଲା, ଆତ୍ମସନ୍ତୋଷ, ଯାହା ହଉ ମାନେ କେମିତି ଆକର୍ଷଣରେ ଚାଲି ଆସିଛନ୍ତି ସେମାନେ ଯାଜପୁର ଟାଉନରୁ ମୋଟର ସାଇକେଲରେ, ଚିନ୍ତା କରନ୍ତୁ ଆଜ୍ଞା।
ଧନ୍ୟବାଦ ଭାଇ। ବାସ୍ତବିକ ଆମେ ବି ଆଜି ମୁଁ ଖୁସି। ମୁଁ ଆକ୍ଚୁଆଲି ମୁଁ ଆଜି ବାସ୍ତବିକରେ ମୁଁ ଶାରୀରିକ ଅସୁସ୍ଥତା ଥାଇବି, ମୋର ମାନସିକତା ଥିଲା, ଆମେ ପ୍ରୋଗ୍ରାମ ରଖିଥିଲୁ ଭାଇଙ୍କୁ ମୁଁ ଭେଟିବି। ହଠାତ୍ କାଲି ମୁଁ କାଲିଠୁ ଦେହ ଅସୁସ୍ଥ ହେଇଗଲା। ମୁଁ କହିଲି ନା, ନଗଲେ ଭାଇଙ୍କ ପାଖ ଅପରାଧୀ ହେଇଯିବି। ପୁଣି ଦେଖିଲି ଆପଣ ବି ଅସୁସ୍ଥ ଅଛନ୍ତି, ଚକ୍ଷୁ ଅପରେସନ୍ ହେଇଛି, କମ୍ପ୍ୟୁଟର ପାଖରେ ବସିବା ଏଇଥିପାଇଁ ଏକ ସମସ୍ୟା ପାଇଁ ବି ଆଖି ଉପରେ ଚାପ ପଡ଼େ। ଆଉ ଆପଣ ସାହିତ୍ୟ ଏମିତି ସୃଷ୍ଟି କରି ଚାଲନ୍ତୁ। ସାହିତ୍ୟ ସାଧନା ପ୍ରତି ଆପଣଙ୍କର ଯେଉଁ ପ୍ରଗାଢ଼ ଆତ୍ମବିଶ୍ୱାସ ଅଛି ଏବଂ ସାହିତ୍ୟିକ ସୃଷ୍ଟି କରିବାରେ ଯେଉଁ ମାନସିକତା ଅଛି, ଏହାକୁ ଜଗତନାଥ ଜଗନ୍ନାଥ ଅଧିକ ସୁଦୃଢ଼ କରନ୍ତୁ। ଆପଣଙ୍କୁ ଶତାୟୁ କରି ରଖନ୍ତୁ, ନିରୋଗ ଶତାୟୁ ରହି ଏମିତି ସାହିତ୍ୟ ସେବାରେ ନିଜକୁ ନିୟୋଜିତ କରନ୍ତୁ। ପୁଣି ସମୟ ଆସିବ, ଆମେ ଆପଣଙ୍କ ସହିତ ମିଶିବା ଏବଂ ଆମର ଆଉ ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ ଯେଉଁ ବନ୍ଧୁମାନଙ୍କ ସହିତ ଭେଟୁ, ଯାହା ସହିତ ଦୁଇ ପଦ କଥା ହେଉଁ, ସେମାନଙ୍କୁ ଆମେ ରୂପାଥାଳିଆ ନ୍ୟୁଜ୍ ତରଫରୁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା ରଖିଛୁ। ମୁଁ ପୁଣି ଆପଣଙ୍କ ସହିତ ଆସିବି, ଆପଣଙ୍କ ସହିତ ମିଶିବି, ମନ ଖୋଲା କଥା ହେବା। ଆପଣ ଆମକୁ ବହୁମୂଲ୍ୟ ସମୟ ଦେଇ ଆପଣଙ୍କ ଏଭଳି ଦୁଇ ପଦ କଥା କହିଥିବାରୁ ଆପଣଙ୍କୁ ରୂପାଥାଳିଆ ନ୍ୟୁଜ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା କରୁଛୁ। ପୁଣି ଥରେ ଆପଣଙ୍କର ସମସ୍ତ କୁଶଳ କାମନା କରି ବାଣୀକୁ ବିରାମ ଦେଉଛି। ଧନ୍ୟବାଦ ଭାଇ।
ଆପଣଙ୍କ ଭଳି ମୋର ଜଣେ ଅତି ଅନ୍ତରର ବନ୍ଧୁ ତଥା ରୂପାଥାଳିଆ ଅନୁଷ୍ଠାନକୁ ମୁଁ ଏଠି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ମୋର କୃତଜ୍ଞତା ଜଣାଉଛି। ଆପଣଙ୍କର ଚଲାପଥ କୁସୁମିତ ହେଉ, ଏହା ହିଁ ମୁଁ ଆଶା କରୁଛି।
ହଁ ଭାଇ, ରହି ନାହିଁ କେହି ରହିବ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବା କାଳ ବଳେ। ଆମେ ଜନ୍ମ ନେଇଥିଲେ ସାହିତ୍ୟ ସାଧନା କରିବା ପାଇଁ। ମାଆଙ୍କର ଇଶା ବାଗଦେବୀଙ୍କର ଇଚ୍ଛା ଥିଲା, ପ୍ରଭୁଙ୍କର ଇଚ୍ଛା ଥିଲା, ଆମ ନିଜ ଇଚ୍ଛାକୁ ଆମେ ବଳବତ୍ତର କରିପାରିଛନ୍ତି ଏବଂ ସମାଜରେ ଗୁଣ୍ଡୁଚି ମୂଷା ପରି ସମାଜର ସେତୁ ବନ୍ଧକୁ ଯେମିତି ଦାନ ଥିଲା, ଆମେ ସେମିତି ସମାଜରେ ସାହିତ୍ୟ ସୃଷ୍ଟି କରିବା ଏବଂ ଛୋଟ ବଡ଼ ସାହିତ୍ୟକୁ ନେଇ ଆଗକୁ ବଢ଼ିବା, ଏତିକି ରହି ରହୁଛି ଭାଇ।
ଧନ୍ୟବାଦ।